ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନ ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ଚାଷୀଙ୍କୁ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହ ଶତାଧିକ ଚାଷୀ ଗିରଫ। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ପ୍ରଶ୍ନକାଳ ରହିବ ନାହିଁ, ସେ ନେଇ ସ୍ଥିର ହୋଇନାହିଁ କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ କାଲି ଇ ବିଧାନସଭା ପାଇଁ ହେବ ପ୍ରଶିକ୍ଷଣ ଶିବିର। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ। କୌଣସି ଭୁଲ କରିନି ବୋଲି କହିଲେ ଜୀବନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗଣତି। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଆଗରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ। ସେପଟେ ଭୋଟର ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟର ଗଲେ ଟ୍ରମ୍ପ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା କୋଲକାତା ସେଣ୍ଟ୍ରାଲରେ କଲେ ରାଲି। 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ କରିବେ ଆଲୋଚନା। ଆସନ୍ତା ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଭାଗଲପୁର ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। 5 ମୃତ୍ୟୁ ସହ ବହୁ ଯାତ୍ରୀ ନିଖୋଜ। 3ଟି ଡଙ୍ଗାରେ ଯାତ୍ରା କରୁଥିଲେ 100 ଲୋକ। ଡଙ୍ଗା ଗଣ୍ଡ ସଂସ୍ପର୍ଶରେ ଆସି ଦୁର୍ଘଟଣା ହୋଇଥିବା ଆଶଙ୍କା। ରାଜ୍ୟରେ ବଢୁଛି ଗଞ୍ଜେଇ ଚୋରା ଚାଲାଣ। 2 କିଲୋ 500 ଗ୍ରାମର ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା ଭଦ୍ରକ ଆରଡି ଫାଣ୍ଡି ପୋଲିସ। ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ, 14 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,97,274। ମୋଟ ସୁସ୍ଥ 2,82,073। ଦେଶରେ ଦିନକରେ ପୁଣି 50,000 ଟପିଲା କରୋନା ସଂକ୍ରମଣ। 83,64,086 ମୋଟ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 704 ମୃତ। ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ବିଭିନ୍ନ ମହଲରେ ନିନ୍ଦା। ସେପଟେ କୋର୍ଟରେ ହାଜର ପରେ 14 ଦିନର ବିଚାର ବିଭାଗୀୟ ହାଜତକୁ ଗଲେ ଅର୍ଣ୍ଣବ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।